ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ନିଷ୍ପତ୍ତିକୁ ବିରୋଧ ଜାରି। ଏହାର ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ 12 ଘଣ୍ଟିଆ ଅନୁଗୁଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସହରରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର, ସରକାରୀ ଅଫିସ, ସ୍କୁଲ କଲେଜ ବନ୍ଦ ରହିଛି। ବିଜେଡି କର୍ମୀମାନେ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପିକେଟିଂ କରୁଛନ୍ତି। ପ୍ରଦୂଷଣ ଆଳ ଦେଖାଇ କେନ୍ଦ୍ର ସରକାର ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟକୁ ବନ୍ଦ କରିଦେଇଛନ୍ତି। ଏହାକୁ ବିଭିନ୍ନ ମହଲରୁ ତୀବ୍ର ବିରୋଧ କରାଯାଉଛି। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ନିଷ୍ପତ୍ତିକୁ ବିରୋଧ ଜାରି। ଏହାର ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ 12 ଘଣ୍ଟିଆ ଅନୁଗୁଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସହରରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି, ସ୍କୁଲ କଲେଜ ଛୁଟି ରହିଛି। ବିଜେଡି କର୍ମୀମାନେ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ପିକେଟିଂ କରିଛନ୍ତି, ଲୋକଙ୍କୁ ବନ୍ଦ ପ୍ରତି ସମର୍ଥନ ଜୁଟାଉଛନ୍ତି। ପ୍ରଦୂଷଣ ଆଳ ଦେଖାଇ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଥର୍ମାଲ ପାୱାର ପ୍ଲାଣ୍ଟକୁ ବନ୍ଦ କରିଛନ୍ତି, ଏହାକୁ ବିଭିନ୍ନ ମହଲରୁ ମଧ୍ୟ ବିରୋଧ କରାଯାଉଛି।
ଟିଟିପିଏସ୍ କାରଖାନାକୁ ଅଚାନକ ବନ୍ଦ ପ୍ରତିବାଦ ଚାରିଆଡ଼େ ଜୋର ଧରିଥିବା ବେଳେ ବର୍ତ୍ତମାନ ଆଉ ପାଦେ ଆଗେଇଛି ଜିଲ୍ଲା ବିଜେଡି। ଜିଲ୍ଲା ବିଜେଡି ତରଫରୁ ଏହି ବନ୍ଦ ପ୍ରତିବାଦରେ ଅନୁଗୁଳ ଜିଲ୍ଲା ବନ୍ଦ ଡାକରା ଦେଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ଜାଗାରେ ଜାତୀୟ ରାଜପଥ ହେଉ ବା ରାଜ୍ୟ ରାଜପଥ ହେଉ, ସବୁକିଛି ବନ୍ଦ ରହିଛି ଏବଂ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଅଫିସ ସବୁକିଛି ବନ୍ଦ ରହିଛି। ବର୍ତ୍ତମାନ ଆମ ପାଖରେ ଜିଲ୍ଲା ସଭାପତି ଏବଂ ଯୁବ ବିଜେଡ଼ିର ସଭାପତି ଏବଂ ବହୁ ବରିଷ୍ଠ ବିଜେଡ଼ି କର୍ମୀମାନେ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ନେବା।
କେନ୍ଦ୍ରର ମୋଦି ସରକାର ଯେପରି ଭାବରେ ଅନୁଗୁଳ ଜିଲ୍ଲାର ଏକ ଚଳଚଞ୍ଚଳ କାରଖାନା, ଯେଉଁଟାକି NTPS ବିଦ୍ୟୁତ କାରଖାନାକୁ ବନ୍ଦ କରିଦେଲେ, ଏହାକୁ ବିରୋଧ କରି ଆଜି ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଜାଣନ୍ତି, 1968 ମସିହାରେ ସେତେବେଳର ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ଯୋଗୁଁ କେନ୍ଦ୍ର ସରକାର ଏଠାରେ 240 ୟୁନିଟ୍ର ମେଗାୱାଟ୍ର ବିଦ୍ୟୁତ ପ୍ରକଳ୍ପ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 1982 ମସିହାରେ ଦୁଇଟି ମେଗାୱାଟ୍, 220 220, 440ର ଆଉ ଗୋଟିଏ ଦୁଇଟି ଆରମ୍ଭ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ତିନୋଟି ମେଗାୱାଟ୍ ଭଲ ଚାଲିଥିଲା ଏବଂ ଆଜି ମଧ୍ୟ ଭଲ ଚାଲିଛି। ଏବଂ ଏହାଦ୍ୱାରା ଆମ ତାଳଚେରର କ'ଣ ଅନୁଗୁଳ ଜିଲ୍ଲାର 20,000ରୁ ଉର୍ଦ୍ଧ୍ୱ ଶ୍ରମିକ କୁହନ୍ତୁ ବା ଚାକିରିଆ କୁହନ୍ତୁ, ସେମାନେ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ଭାବରେ ଉପକୃତ ହେଉଥିଲେ। ଏବଂ ଏଇ ଯେଉଁ ବିଦ୍ୟୁତ ଯାଉଥିଲା, ଏ ବିଦ୍ୟୁତ କେବଳ ଅନୁଗୁଳ ଜିଲ୍ଲାବାସୀ ଏଥିରେ ଉପକୃତ ହେଉନଥିଲେ, ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ଏବଂ ଓଡ଼ିଶା ବାହାରେ 5ଟି ଜିଲ୍ଲା ମଧ୍ୟ ଉପକୃତ ହେଉଥିଲେ। କିନ୍ତୁ ହଠାତ୍ ବନ୍ଦ କରିଦେଲେ, ଯାହାକି ଓଡ଼ିଶା ସରକାରଙ୍କୁ ନ ଜଣେଇକିରି, ଏହା ଅତି ଦୁଃଖଦାୟକ ଘଟଣା।
ବନ୍ଦର ପ୍ରଭାବ କହିଲେ ଆମର ଅନୁଗୁଳ ଜିଲ୍ଲାର ଚାରି ପାଞ୍ଚ ସବୁ ନିର୍ବାଚନ ମଣ୍ଡଳୀରେ ବନ୍ଦ ହେଉଛି। ସବୁ ବ୍ଲକ ହେଡ଼କ୍ୱାର୍ଟରରେ ସବୁ ବନ୍ଦ ପାଳନ କରାଯାଇଛି। ପ୍ରଥମ କରି NH 55କୁ ଅବରୋଧ କରାଯାଇଛି। ଦୟାକରି ଟ୍ରେନ୍ ବି ଚଳାଚଳ ବନ୍ଦ ଅଛି, ବସ୍ ଗାଡ଼ି ମଟର ଚଳାଚଳ ବନ୍ଦ ଅଛି। ଆଉ ବନ୍ଦ ହେବା ମାତ୍ରେ ଲୋକମାନେ ସମର୍ଥନ ବି ଅନୁଗୁଳ ଜିଲ୍ଲାବାସୀ କରୁଛନ୍ତି। ଯେହେତୁ 20-25 ହଜାର ଶ୍ରମିକର କଥା ଉଠୁଛି, 25,000 ପରିବାର କଥା ଉଠିଲେ, ଲକ୍ଷେ ଟଙ୍କାର ଲକ୍ଷେ ଲୋକଙ୍କ ପରିବାର କଥା ଉଠୁଛି, ଲୋକମାନେ ପୁନଃ ସମର୍ଥନ କରିଛନ୍ତି। ତେଣୁ ଆମକୁ ବିଜେପି ସରକାର ମାନିବାକୁ ପଡ଼ିବ। ଯଦି ସେ ନ ମାନିବେ, ଆଗାମୀ ଦିନରେ ତୀବ୍ରତର ହେବ।
ଏହାକୁ ନିହାତି ମାନି ନେବାକୁ ପଡ଼ିବ ଯେ ଆମର ଯେଉଁ ପୁରୁଣା ପ୍ଲାଣ୍ଟ ଅଛି ସେ ନିଶ୍ଚୟ ଚାଲିବ। ସେ ଆଜିକୁ ଆହୁରି 5 ବର୍ଷ ଚାଲିପାରିବ, 10 ବର୍ଷ ଚାଲିପାରିବ। ଆମର ରାଜ୍ୟ ସରକାର ସାଙ୍ଗେ କୌଣସି କଥା ନେଇକି ଯେଉଁ ପ୍ରକାର ବନ୍ଦ କରିଛନ୍ତି, ଏଟାକୁ ଆମେ କେବେ ମାନି ନେବୁନି। ନିଶ୍ଚୟ ଏହା ତୀବ୍ରତର ହେବ। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରୁଛୁ, ଆଗକୁ ଅଶାନ୍ତି କରିକି ବନ୍ଦ ପାଳନ କରି ଆମେ ଏହାର କାର୍ଯ୍ୟସିଦ୍ଧି ଲାଭ କରିବୁ।
ନିଶ୍ଚିତ ଭାବରେ ବିଜେଡ଼ିର ପ୍ରତିକ୍ରିୟା ଶୁଣୁଥିଲେ ଯେ ଟିଟିପିଏସ୍ ପ୍ଲାଣ୍ଟକୁ, ଯେଉଁ ପୁରୁଣା ପ୍ଲାଣ୍ଟ ବନ୍ଦ ହୋଇଯାଇଛି, ସେ ପ୍ଲାଣ୍ଟକୁ ଆଦୌ ବନ୍ଦ କରିବାକୁ ଦିଆଯିବ ନାହିଁ। ଏ ଥିଲା ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ଆଗାମୀ ଦିନରେ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ଅନୁଗୁଳରୁ ଭିକାରୀ।